ଅବକାରୀ ବିଭାଗର ସଫଳତା। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଜବତ। ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚାଳକ ଫେରାର। କାମାକ୍ଷାନଗର ଅବକାରୀ ବିଭାଗ ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ଦେଶୀ ମହୁଲି ମଦ ସହ ଗୋଟିଏ ପିକଅପ୍ ଗାଡ଼ି ଜବତ। ପେଟ୍ରୋଲିଂ ବେଳେ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ କୁମାର ଶର୍ମା, ପରଜଙ୍ଗ ଅବକାରୀ ବିଭାଗ ଅଧିକାରୀ ଆରତୀ ପଣ୍ଡା ପରଜଙ୍ଗ ନିକଟସ୍ଥ ବଡ଼ଛରା କେନାଲ ରୋଡ ନିକଟରେ ଛକି ରହିଥିଲେ। ଆମ୍ବପଲାସ ଗ୍ରାମରୁ ଗୋଟିଏ ପିକଅପ୍ ଗାଡ଼ିରେ ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଲୋଡ ହୋଇ କାମାକ୍ଷାନଗର ଅଞ୍ଚଳକୁ ଆସୁଥିବା ବେଳେ ଅବକାରୀ ବିଭାଗ ଏହି ମଦ ବୋଝେଇ ଗାଡ଼ିଟିକୁ ଗୋଡ଼ାଇ ଗୋଡ଼ାଇ ସିଆରିମାଳିଆ ଗାଁ ଛକ ନିକଟରେ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା। ସେଠାରୁ ଗାଡ଼ିକୁ ଜବତ କରି କାମାକ୍ଷାନଗର ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏ ସମ୍ବନ୍ଧେ ଏକ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ କରି ତୁରନ୍ତ ମଦ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ଉଭୟ ଅବକାରୀ ଅଧିକାରୀ ସୂଚନା ଦେଇଥିଲେ। ପିକଅପ୍ ଭ୍ୟାନ୍ ନମ୍ବର OR 05 AB 0026 ସହ 32ଟି ଜାରକିନରେ 1600 ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। ପରଜଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ଦେଶୀ ମହୁଲି ମଦ ରନ୍ଧାଯାଇଛି, କିନ୍ତୁ ଆମ୍ବପଳାସ ଗ୍ରାମ ହେଉଛି ମଦ ମାଫିଆଙ୍କ ପେଣ୍ଠସ୍ଥଳ, ଚୋରାଭୂଇଁ ଭୂସ୍ୱର୍ଗ ପାଲଟିଛି। ଏଠାରେ ଦୈନନ୍ଦିନ ହଜାର ହଜାର ଲିଟର ମଦ ରନ୍ଧାଯାଇ ଯାଜପୁର ଶିଳ୍ପାଞ୍ଚଳ ଓ ଅନୁଗୁଳ ଶିଳ୍ପାଞ୍ଚଳମାନଙ୍କୁ ଚାରିଚକିଆ ଯଥା ସ୍କର୍ପିଓ, ବୋଲେରୋ, ଟାଟା ସଫାରି ଯୋଗେ ବହୁ ନାମୀ ଦାମୀ ଗାଡ଼ିରେ ଦେଶୀ ମହୁଲି ମଦ ବ୍ଲାଡରେ ଭର୍ତ୍ତି କରାଯାଇ ସପ୍ଲାଏ କରାଯାଉଛି। ପରଜଙ୍ଗ ଅବକାରୀ ଅଧିକାରୀ ଯୋଗ ଦେବାଠାରୁ ଦୈନନ୍ଦିନ ଚଢ଼ାଉ କରି ରଖିଛନ୍ତି, ଯାହାଫଳରେ ମଦ ମାଫିଆମାନଙ୍କ ମଧ୍ୟରେ ଭ୍ଲାସେନି ପଡ଼ିଲାଣି। ପରଜଙ୍ଗ ଅଞ୍ଚଳରେ ଏଭଳି ଅବକାରୀ ବିଭାଗ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି।
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆମେ ରାତିରେ ଡେଲି ପେଟ୍ରୋଲିଂ କରୁଥିଲୁ। ତ ଆଜି ସକାଳୁ ଭୋରରୁ ଆମେ ଜଣେ ପେଟ୍ରୋଲିଂ କରିବା ସମୟରେ ଆମ୍ପଲାସରୁ ଗାଡ଼ି ଗୋଟେ ଆସୁଛି ବୋଲିକି ଆମେ ଖବର ପାଇଲୁ। ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ତା ପଛେ ପଛେ ପିଛା କଲୁ। ବାଟରେ ଆମେ ତାକୁ ଇଏ କଲୁ, କିନ୍ତୁ ଡ୍ରାଇଭର ମଝିରେ ଫେରାର ହେଇଗଲା। ଆଉ ତାକୁ ଆମେ ଭିତରେ ଯେତେବେଳେ ତାମାନେ ଇଏ କଲୁ, ଦେଖିଲୁ, ଦେଖିଲା ବେଳକୁ 1600 ଲିଟର ମଦ ଥିଲା ଆଉ 32ଟା ଜାର୍ ଥିଲା। ତ ତାକୁ ଆମେ ଆଣିକି ଅଫିସକୁ।
କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।